9:30। ମାନେ ଶେଉଳ ଟାଇପ୍ର?
ହଁ।
ନା ମାଗୁର ଟାଇପ୍ର? ପୁରା ଅନେଇକି ବଇଛନ୍ତି, ରୁଟି ପଇଲା କ୍ଷଣି ଆସିବେ ନାଇଁ?
ଇଟିଲି ଚକୁଳି ଖାଇବୁନି, ଆଉ ତିନିଟା ଅଛି।
ଏଠି ଗୋଟେ କାଉ ଆସି ବସିଲାଣି। ଏଠି ଆସି ତା ରୁଟି ନେଇ ପଳେଇ ଆଇଛି, ପଳେଇ ଆସି ଏଠି ବସି ତାର ଖାଉଛି। ସକାଳୁ କାଉଁ ଖାଇବା ଦେଲେ ଟିକେ ଭଲ ନାଇଁ? ତୁ ବି ଦେବାକୁ ଆସିଗଲୁ କି? କିଏ ଡାକିଲି ଲୋ? ତୁ ଏମିତି କିଏ କି ମୁଁ ତୋତେ ଡାକିବି ସକାଳୁ? ଓ କଥା ଗୋଟେ ବଙ୍କାଟା ନେଲ।
ବଙ୍କା ହେଲେ ଶାଳ ହବ ନା?
ହଁ।
ନାଇଁ, ହାଣିଦେ ହାଣିଦେଲେ।
ଓହୋ, ହଁ, ଚାଲ। ଏଗୁଡ଼ା କ'ଣ?
ଦାନ୍ତ କାଠି, ଶାଳୁଆ।
ଶାଳୁଆ।
ସେଥିରେ ଦାନ୍ତ ଘଷିଲେ ଭଲ। ଆମର କୋଇ
ଇଏ ହେଉଛି ଅଁଳା ଡାଳ।
ଆଜି ପୂଜା ପାଇଁ ସବୁ ଇଏ ଲାଗିବ।
କେତେଟା? 20 ଟଙ୍କାରେ ଦେଇଛି।
10ଟା ଲେଖା ଥିବ।
10ଟା ଲେଖା। ଆଉ କ'ଣ କହିଲା? 16ଟା ଲେଖା କହିଲା। ହେଇ, ଆଉ କହିଲା 16ଟା କହିଲାନି?
କେତେଟା?
10ଟା ନାକି।
କହିଲା 16ଟା।
କହିଲା ଗୋଟେ ବିଡ଼ାରେ 16ଟା ଲେଖା ଅଛି। କିନ୍ତୁ ଭଲ, ସକାଳୁ ସକାଳୁ ତୋଳା ହେଇକି ଆଇଛି, ତାଜା ଫୁଲ ଅଛି। ଏଇ ଗୋଟେ ଗୋଟେ ମଝିରେ କେଉଁଠି ଖରାପ ହେଇଯାଇଛି, ସେ କିଛି ନାହିଁ, ତାକୁ ଖାଇଦେବା।
ମାଛ ଏବେ ଗୋଟେ ଜାଗାରେ ମିଳିବ ସଜ ମାଛ।
କେଉଁଠି?
ଆଉ ଅଧଘଣ୍ଟେ ଛାଡ଼ିଗଲେ।
ହଁ, ଯିବା ଯିବା। ମାନେ ଶେଉଳ ଟାଇପ୍ର?
ହଁ।
ନା ମାଗୁର ଟାଇପ୍ର?
ସେଇ ମାଉଁସିଆ ମାଂସଟା। ବଢ଼ିଆ ଟେଷ୍ଟି ମାଛ।
ମାନେ କଣ୍ଟା ବୋଧେ ଆ ଦେହରେ ନାହିଁ ଜମା?
ନାଇଁ, କଣ୍ଟା ନାହିଁ।
କଣ୍ଟା ନାହିଁ।
ମୁଣ୍ଡଟା ଦି ଫାଳ ବାଡ଼େଇ ଦେ, ତଳ ଗାଲି ଏଇଟା ବାହାର। ଭିଡ଼ିଓ।
ଏ ଗାଲିଟା ତଳେ ରହୁଛି ନା?
ଭାରି ସାର୍ପ।
ମାନେ ଯେମିତି ଇଏ ଭଳିଆ ମାଛ, ଆଉ କେଉଁ ଟାଇପ୍ର କହିଲ? ଆମ ସାର୍କ ଟାଇପ୍ର ମାଛ ଯେଉଁଟା, ଆଉ ନାଇଁ?
ଦେଖିବେ 200।
ନୁହେଁ ଯେ।
ଦିଦି ଦେଖିବେ।
କିଲୋ 800।
ସେଇଟା କି ମାଛ? ଜଳଙ୍ଗ।
ଦେଇଦିଅ ମୋ ଝିଅ ଟିକେ।
ଗୋଟା ଫୁଟା ହେଲେ ବୋଧେ।
ମୁଁ ଦେଇଦେଉଛି।
ନାଇଁ ନାଇଁ।
ରୁହ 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 ରୁହ।
ଟିକେ ଛୋଟ ନା।
ପଇସା କର।
ଏଇଠି 780 ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ସଣ୍ଡେ। ଏବେ ଟିକେ ଯାଉଛି ବୌଦ୍ଧ। ବୌଦ୍ଧର ଗୋଟେ ଶାଢ଼ୀ ମାର୍କେଟ, ହୋଲସେଲ୍ ମାର୍କେଟ ଆକ୍ଚୁଆଲି ପଡ଼େ, ମାନେ ସାପ୍ତାହିକ ହାଟ ଯେଉଁଟା କହନ୍ତି। ତ ସେଇଠିକି ଟିକେ ଭିଜିଟ୍ରେ ଯାଉ, ଦେଖିବା ଟିକେ କ'ଣ ଯଦି ଭଲ ଜିନିଷ ମିଳିବ, ନେଇ ନୁଆକି ଆସିବା।
ଆମେ ଏବେ ପହଞ୍ଚି ଯାଇଛୁ ବୌଦ୍ଧର ସେ ଯେଉଁ ଲୁଗା ମାର୍କେଟ ଆପଣଙ୍କୁ କହୁଥିଲି। ତ ଚାଲନ୍ତୁ ଯିବା, ସେଠୁ ଦେଖିବା କ'ଣ କେମିତି ଲୁଗା ଅଛି ନ ଅଛି ଦେଖିବା। ଏଗୁଡ଼ା କି ଗଛ?
ଟମାଟୋ, ଲଙ୍କା।
ଏଇଟା ଏଗୁଡ଼ା କି ଗଛ? କେତେ ଲେଖା?
10 ଟଙ୍କା ଲାଖ।
ଆଉ ସେଗୁଡ଼ା କ'ଣ?
ଏଟା ମିର୍ଚା।
ବଢ଼ିଆ ହେଇଛି ବାଇଗଣଟା, ପୁରା ନରମ ରହିବ ନାଇଁ? ପୁରା ଭଣ୍ଡାର। ଏରା ସବୁ କ'ଣ ପାଟ?
ନା, କଟନ।
ଏସବୁ କ'ଣ କେମିତି ରେଟ୍? ଏରା ସବୁ କେତେ କ'ଣ ରେଟ୍ ସବୁ ଏରା? 6000। ଆଉ ପାଟ ତାହେଲେ କେତେ?
7500।
ଏଇଟା 8500।
8500 ଏଇଟା।
ଏସବୁ ହାତ ବୁଣା?
ସବୁ ହାତ। 9.5। 10,200। 16,000 ଏଇଟା।
ପୁରା ଏତେ ରେଟ୍?
ଡିଜାଇନ ଉପରେ ନେଇକି ହେଲା।
ହଉ, ରଖ।
ଆପଣ କୋଉଟା ଏଇଟା ଖୋଲିବି କି?
ନାଇଁ, ଖୋଲନି ଏଇନା।
ଦେଖୁଛନ୍ତି, ଖୋଲି ଦେଖ।
ଏଇଟା ଦେଖିଲ, ଏଇ ରେଟ୍ଟା। ହଁ, ଏଇ ସାଇଜ୍ର ହେବନି? 44 ସାଇଜ୍ର। ହଁ, ଆମର ବି ବାପା ଭଳିଆ। ନାଇଁ, ତାଠୁ ମୋରଠୁ ଟିକେ ଇଏ, ମାନେ ମୋ ଭଳିଆ ମୋର।
500 ଟଙ୍କା।
ଏଇଟା କଲର୍ ବାଲା ତ। ହଁ, ଅଛି ତ।
ଶୁଣ, ତମେ ଏଠି ଦେଖିଲ, ଏଠି ଦୋକାନରେ ଦେଖିଦେବା। ଦେଖିଦେବା, ଯୋଉଠି ଭଲ ଲାଗିବ। ନାଇଁ, କପଡ଼ା ଭଲ ଅଛି ନା।
ଆଉ ନେଇଯିବା ଆଉ କଣ।
ଦୋକାନ ଚାଲୁନ, ଦେଖିବା।
ଚାଲ ଚାଲ। 500 ଟଙ୍କା ଏଇଟା।
ଏଇଟା ହବ, ଏଇଟା ଗୋଟେ କଲର୍ ଅଛି। ରେଟ୍ ମୁଁ ବିକିବ।
ୟାର ପ୍ରାଇସ୍ କ'ଣ ଅଛି?
ଏଇଟା 6.5 ଆସିବ ଆଜ୍ଞା।
6500।
ଇଏ ବି ବାହାରିବ, ଇଏ ବାହାରିବ, ଇଏ ବି କଲର୍ ଅଛି। ସେମ୍ ପ୍ରାଇସ୍ 3000 ଏଇଟା 2000।
ବୋର୍ଡର କ'ଣ ଏଇଟା? ବୋର୍ଡର ତ ନାହିଁ।
ବାଇଗଣ କିନ୍ତୁ ବହୁତ ବଢ଼ିଆ ହେଇଛି।
ବାଇଗଣ 40 ଟଙ୍କା ଆଜ୍ଞା, ପୁରା ବିନା ମଞ୍ଜି ବାଇଗଣ।
ହଁ।
ବିନା ମଞ୍ଜି, ମଞ୍ଜି ଆସେ।
ଅଛି କଲର୍। ହଁ, କ୍ୱାଲିଟି ତାର ଅଲଗା ଅଛି।
କପଡ଼ା ନେଇଯ, ଫଟ ଫଟ ଆଉ ନେଇ ମାରିଦିଅ।
ବଡ଼ ହେଇଯିବ ଏଟା।
ଏଇଟା ବହୁତ ବଡ଼ ହବ।
ନା, ଏଇଟା ବଡ଼ ହବ। 44 ହିଁ ଦିଅ। ଏଇଟା 46। ଏଇଟା ତାଙ୍କ ବାପାଙ୍କ ଲାଗି ନିଆହବ ତ।
ଏଗୁଡ଼ା କ'ଣ ଏଇ ଯେଉଁ ଲେଡ଼ିଜ୍ କପଡ଼ା ଯେଉଁଟା, ଡ୍ରେସ୍ କପଡ଼ା?
ଲେଡ଼ିଜ୍ ନାହିଁ, ଜେଣ୍ଟସ୍ ନାହିଁ। ହଁ, 44 ଦିଅ। ଏଇଟା ଟିକେ ଚାଲୁ। ଦେଖୁନ, ଏଇଟା 460 ଟଙ୍କା। ଏଇଟା 460, ପୁଣି ରିବେଟ୍ 10%।
ଏଇଟା ସେ ଏକା ଇଏ ଯାହା ସେ
ମୁଁ ତ ଏଇଟା ଗୋଟେ ପିନ୍ଧିଛି ଆଉ।
ଏଟା ଫୁଲ୍ ସାର୍ଟ।
ନା, ଫୁଲ୍ ଦରକାର ନାହିଁ। ନା, ଏଇଟା ଭଲ ନାହିଁ, ଭଲ ନାହିଁ।
ହଉ, ଆମର ଏଇଟା ଟିକେ ଭାଙ୍ଗି ଭୁଙ୍ଗା ଦିଅ, ବଢ଼ିଆ ସେ।
ଗୋଟେ ଜିନିଷ।
ହଁ, ମୋର ତ ସେ ଗୋଟେ।
ଆଉ ସେ ଲାଲଟା ଜିନିଷ ବଡ଼ ଦିଶେ ନେଉନ, ସେଟା ଭଲ ଲାଗିବ।
କେଉଁଟା?
ସେ ଆର ଲାଲଟା ନାଇଁ ପସନ୍ଦ ହେଲା?
ଏଇଟା?
ଯୋଉ 40 ଯୋଉ ପସନ୍ଦ ନାହିଁ, ପସନ୍ଦ ଏ ଦୁଇଟା ଏଇଟା।
କେଉଁ ଆର ଲାଲଟା? ଏଇଟା କେତେ ସାଇଜ୍ ଥିଲା କି?
ଏଇଟା 44।
ନା ମ, ଏଇଟା ଭଲ ଲାଗୁନି ମ।
ଭଲ। ହଉ ହଉ ଆଜ୍ଞା, ଏଇଟା ଟିକେ ଚେକ୍ କରିଦେବ।
ମାନେ କିଟା ହେଇଛି କ'ଣ ଏଇଟା, ମାନେ ସମ୍ବଲପୁରୀ ଭଳିଆ ଜଣା ନାହିଁ ପଡ଼ିବା। ମାନେ ଯେମିତି ବ୍ରାହ୍ମଣମାନେ ପୂଜାପୂଜି କଲାବେଳେ ଯେମିତି କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଯାଆନ୍ତି, ଓମ୍ ଲେଖା ହେଇଥିବ ସବୁ।
ହଉ ହଉ, ଆପଣଙ୍କ ଯଦି ପସନ୍ଦ ନାହିଁ କାହିଁକି କହିବା।
ନାଇଁ, ଏଇଟା ଭଲ ଲାଗିବନି। ମାନେ ମୋ ବାପାଙ୍କୁ ଦେବି ଯେ ସେ ଗୋଟେ ଲାଗୁଥିବା ଦରକାର ସମ୍ବଲପୁରୀଟା ପିନ୍ଧିଛନ୍ତି ବୋଲିକା।
ହଁ ହଁ,
ଏଇଟା ଏମିତି ବାହାରକୁ ସମ୍ବଲପୁରୀ ଭଳିଆ ଦେଖାଯାଉନି। ଇଏ ତାକୁ ଦେଖିଲେ ଯିଏ କହିବ ସମ୍ବଲପୁରୀ।
ଠିକ୍ ଅଛି।
ଆଉ ଏଇ ମେଟେରିଆଲ ତ ଭଲ ସାର୍ଟ, ଆଉ ତମେ ଦେଲନି ଭିତରୁ। ଆଉ
ନାଇଁ, ରେଡ଼୍ କଲର୍ ତ ଚାହିଁଲେ ସେଥିପାଇଁ ନେବା ହେଲା। ଆଉ
ଆଉ କେଉଁଠି ଦୋକାନ ନାହିଁ?
ଏଠି ଆଉ କାହିଁ ପାଇବେ?
ହଁ, ହଉ ଛାଡ଼ ମ, ସେଇଟା ଦେଇଦିଅ। ଏଗୁଡ଼ା ସବୁ କ'ଣ ଅଛି?
ହେଟା ସ୍କାର୍ଫ।
ହାଁ?
ସ୍କାର୍ଫ, ସାଲ୍।
ସାଲ୍।
34 ସାଇଜ୍, ଉତ୍ତର ହିସାବରେ ଦେଇଛନ୍ତି ସବୁ।
ଏଗୁଡ଼ା କେତେ ଟଙ୍କା? 400 ଟଙ୍କା।
460 ଟଙ୍କା, 400 ଟଙ୍କା।
ଏଇଟା ଟିକେ ଖୋଲ ଟିକେ, ଜିନିଷଟା କ'ଣ ମୋତେ ଟିକେ ଦେଖେଇଲ ଭଲସେ।
ସାଲ୍ଟା।
ମାନେ ଶୀତ ଦିନେ ଘୋଡ଼ିବା ଲାଗି ନା ଆଉ କ'ଣ?
ହଁ, ଶୀତ।
ଏ କ'ଣ ଗରମ ଲାଗିବ ଏଇଟା?
ହଁ, ଏ କୁଆଡ଼େ ଗଲେ ଧରିକି ଚଲାବୁଲା।
କୁଆଡ଼େ ଗଲେ ଟିକେ ପକେଇକି ଯିବ ଆଉ।
ଇଏ।
ବଢ଼ିଆ ହେଇଛି କିନ୍ତୁ।
ମୁଣ୍ଡ ଖରାପ।
ପୁରା ପିଓର ବୁଣା ହେଇଛି ନା ନାଇଁ?
ଉଲ୍ଟା ବଟନ୍ ମାରିଲେ
ଏଥିରୁ ଗୋଟେ ଦିଅ ମୋତେ।
ଏଇ କଲର୍
ମୁଁ ଦେଖୁଛି କେଉଁ କଲର୍।
ସବୁ ହ୍ୱାଇଟ୍ରେ, ଖାଲି ଏଇ ଧଡ଼ି ଖାଲି କଲର୍ ଚେଞ୍ଜ।
ବ୍ଲୁ ନାଇଁ ଦିଶছে। ହଁ, ବ୍ଲୁ କଲର।
ତାଠୁ ଆଉ ଟିକେ ଘଣ୍ଟା ଯେଟା କି 820 ଟଙ୍କା।
କାହିଁ ଦେଖୁନୁ।
ସେ ସ୍କାର୍ଫ।
ଦେଖୁନୁ।
ଆଉ ଟିକେ ବଢ଼ିଆ ଲାଗିବ ଦଉଛି। ଦୁଇଟା ଦେଖିଦିଅ, ଯୋଉଟା ଆପଣଙ୍କୁ ପସନ୍ଦ।
ହୁଁ।
ନାଇଁ, ଆଉ ଲୁଣ ପକେଇଲେ ହବନି।
ସେଇଆକୁ ଖାଇଦେବା ଲୁଣ ଲଙ୍କା ପାଗ କରିକି।
କ'ଣ?
ଆମର ପଖାଳ ବାଢ଼େ।
ଆଉ ଖାଇକି ଖାଇବ,
ଡାଲମା ଗଣ୍ଡେ ଅଲଗା ପ୍ରକାର ଲାଗୁଛି।
ଭଲ ଲାଗୁନି?
ଭୃଷଙ୍ଗ ପତ୍ର ପୁରା ହେଇଛି ନା କ'ଣ?
ପଞ୍ଚ ଫୁଟଣ ପକେଇଛି।
ହୁଁ, ହେଇଆ।
ପଞ୍ଚ ଫୁଟଣ, ଜିରା, ଭଲ ଲାଗୁନି?
ହୁଁ, ଆମର ଟିକେ ଏମିତି କରିବା କଥା ତ ହଉନି।
ତମର ଜିରା ଲଙ୍କା ଗୁଣ୍ଡ ପକେଇବ ଟିକେ, ପରିବା ପକେଇଲେ ଜିରା ଲଙ୍କା ଗୁଣ୍ଡ ପକେଇନୁ।
ନାଇଁ, ଜିରା ଲଙ୍କା ତମ ଡାଲମା ମାନେ ପଞ୍ଚ ଫୁଟଣ ଟିକେ ଫୁଟେଇଲେ ବାସ୍ନା ନା ଲାଗୁ।
ପଞ୍ଚ ଫୁଟଣ ଫୁଟଉନି।
ବାଏ ବାଏ, ଆମେ ଏବେ ବାହାରିଲୁ ଘରକୁ। ନେଦ ଆସୁଛି, ବାଏ ବାଏ ଭାଇ, ଆସିଲି। ତ ବୌଦ୍ଧ ଟୁର୍ ଆମର ଏବେ ସରିଲା, ତ ଆମେ ବାହାରୁଛୁ ଏବେ ଘରକୁ। ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ଘରେ ପହଞ୍ଚୁ ପହଞ୍ଚୁ ନିହାତି 5:30, ଏଇ 7ଟା, 7:30 ଭଳିଆ ହେଇଯିବ। ତ ବାହାରୁଛୁ ଏବେ।
ତ ହେଇଗଲାଣି କେତେ? 2:30। 2:30 ହେଲେ ଦେଖିବା କେତେବେଳେ ପହଞ୍ଚୁଛୁ ଆଉ।
ମାନେ
ନାଇଁ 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 ନାଇଁ, ପିଇନା।
ପୁରା ଲଙ୍ଗ ରନ୍, ମାନେ ଦୀର୍ଘ 5 ଘଣ୍ଟାର ଜର୍ଣ୍ଣି ପରେ ଆସିକି ଘରେ ପହଞ୍ଚିଲି।
ମୁଁ ଆକୁ ଦେଇଥିଲି ପାଣି।
ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଧୋଇ ଧୁଆ ହେଇସାରିଲିଣି, ଠିକ୍ ଅଛି। ବଢ଼ିଆ ସେ ଆସିକି ଟିକେ ବଢ଼ିଆ ସେ ଗାଧୋଇ ପାଧୋଇ ପଡ଼ିଲି। ଆଉ ଆସିଲା ବେଳେ ଅନୁଗୁଳ ଯାକେ ପୁରା ବଢ଼ିଆ ସେ ପଳେଇ ଆସିଲି, ମାନେ ଗାଡ଼ି ପୁରା 100 ସ୍ପିଡ଼ରେ ରହିଥାଏ। କିନ୍ତୁ ଅନୁଗୁଳ ପରେ ମାନେ କୁହନ୍ତୁ ପୁରା ହାଲତ ଟାଇଟ୍। ଅନୁଗୁଳ ପହଞ୍ଚିଲୁ ଆମେ କେଇଟା? 5ଟା। ଅନୁଗୁଳ ପହଞ୍ଚିଲୁ 5ଟା। ଅନୁଗୁଳରୁ ଚୌଦ୍ୱାର ଯାକେ ହେଇଗଲା ଆମକୁ 7:30। ମାନେ ଇମାଜିନ୍ କରନ୍ତୁ, ମାନେ ଏତେ ମାନେ ରାସ୍ତା ଜାମ୍, ତା ଭିତରେ ଗାଈ ବାଛୁରୀ ଷଣ୍ଢ ସବୁ ରାସ୍ତାରେ ପୁରା। ଛାଡ଼ନ୍ତୁ, ଯାଉ ଭଗବାନଙ୍କର ଭଲରେ ଭଲରେ ଆସି ପହଞ୍ଚିଗଲୁ। ଫ୍ରେଶ୍ ଫ୍ରେଶ୍ ହେଇସାରିଲେଣି, ଚାଲନ୍ତୁ ଯିବି କ'ଣ ଖାଇବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।